ବିଜେପି ବିଜୟ ବଦଳାଇ ଦେଲା ବିରୋଧୀଙ୍କ ସ୍ଥିତି। ନିର୍ବାଚନ ପୂର୍ବରୁ ବିଜେପିର ବିଜୟ ରଥ ରୋକିବାକୁ ଏକଜୁଟ ହୋଇଥିଲେ ବିରୋଧୀ। ହେଲେ ବିପୁଳ ଜନସମର୍ଥନ ବଳରେ ବିରୋଧୀଙ୍କ ଉପରେ ଭାରି ପଡ଼ିଛି ବିଜେପି। ଆଉ ପରାଜୟ ପରେ ବିରୋଧୀ ଶିବିରରେ ହାହାକାର ପଡ଼ିଛି। ବିରୋଧୀ ମୋଦିଙ୍କ ବିଜୟକୁ ସହିପାରୁନାହାନ୍ତି କି ଚୁପ୍ ବି ରହିପାରୁନାହାନ୍ତି।
2019 ନିର୍ବାଚନ ପୂର୍ବରୁ ସପା ବସପା ମେଣ୍ଟ ହୋଇଥିଲା। ସମାଜବାଦୀ ପାର୍ଟିର ଯାଦବ ଓ ପଛୁଆ ବର୍ଗ ସହ ବହୁଜନ ସମାଜର ଦଳିତ ସଂଖ୍ୟାଲଘୁ ଭୋଟ ଗଣିତକୁ ନେଇ ମହାମେଣ୍ଟ ହୋଇଥିଲା। ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ବିଜେପିକୁ ଚିତ୍ କରିବାକୁ ରଣନୀତି କରିଥିଲେ ସପା ବସପା। ହେଲେ ଓଲଟା ମହାମେଣ୍ଟକୁ ମିଳିଲାନି ଜନସମର୍ଥନ। ଏବେ ସପା ବସପା ମେଣ୍ଟ ପରାଜୟ ପାଇଁ ଦୋଷ ଲଦାଲଦି ହେଉଥିବାରୁ ମହାମେଣ୍ଟର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
कि जब सपा का बेस वोट खुद सपा के खास सीटों पर ही छिटक गया है, तो फिर उन्होंने बीएसपी को अपना वोट कैसे दिया होगा, यहाँ ये भी सोचने की बात है।
देखिए, अभी तो शुरुआत है। रिजल्ट के बाद इस बात का अंदेशा था कि जब ये लोग चुनाव में पराजित होंगे तो एक दूसरे पर ब्लेम करेंगे। अभी ब्लेम शुरू हुआ है और मैं मानता हूं कि अपनी अपनी कमियां देखनी चाहिए।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିର ଘୋର ବିରୋଧୀ। ଏକା ବିଜେପିକୁ ରୋକିବାର ଶପଥ ନେଇଥିବା ଦିଦିଙ୍କୁ ନିର୍ବାଚନ ଫଳ ତତେଇ ଦେଇଛି। ନିର୍ବାଚନ ଫଳ ପରେ ପଶ୍ଚିମବଙ୍ଗରେ ମମତା ଓ ବିଜେପି ମଧ୍ୟରେ ବଳ କଷାକଷି ଆରମ୍ଭ ହୋଇଯାଇଛି। ମୋଦିଙ୍କ ଶପଥ ବେଳେ ଉତ୍ତର 24 ପ୍ରଗଣାରେ ଧାରଣାରେ ବସିଥିଲେ ଦିଦି। ତାଙ୍କ କାରକେଡ୍ ଆଗରେ ଜୟ ଶ୍ରୀରାମ ନାରା ଦେଉଥିବାରୁ ଚିହିଙ୍କି ଉଠିଥିଲେ। ସେହିପରି ବିଜେପି କାର୍ଯ୍ୟାଳୟକୁ କବ୍ଜା କରିବାର ନେତୃତ୍ୱ ନେଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ବିଜେପିକୁ ଜନସମର୍ଥନ ମିଳୁଛି, ଯାହାକୁ ମମତା ବରଦାସ୍ତ କରିପାରୁନାହାନ୍ତି କି ସହିପାରୁନାହାନ୍ତି।
দেখো, ভদ্রতার একটা লিমিট আছে। আমি আমার গাড়ি রাস্তা দিয়ে যাচ্ছি, সাহস কত বড়, বিজেপির ফেটটি বেঁধে আমাকে গালাগালি দিচ্ছে দাঁড়িয়ে। তোমরা কি ভাবো এদের আমরা যত্ন করে রেখে দিচ্ছি? বাইরের outsiders, they are not Bengal local people.
जिस प्रकार सिंडिकेट राज बंगाल में चल रहा है, उसकी परिणति है कि आपकी पराजय हुई है और ये लगातार होगी। यदि अभी भी आपने पीछे पलट कर नहीं देखा तो विधानसभा में ढूंढते रह जाएंगे कि कहाँ पर है टीएमसी के विधायक।
ସେପଟେ ବିହାରରେ ସ୍ଥିତି ଅଲଗା। ଏନ୍ଡିଏ ମେଣ୍ଟରେ ଫସିଯାଇଛନ୍ତି ନୀତିଶ କୁମାର। ମୋଦି ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟା ମିଳିନଥିବାରୁ ବାହାରୁ ସରକାରକୁ ସମର୍ଥନ ଦେବାକୁ ଘୋଷଣା କରିଥିଲା ଜେଡିୟୁ। ଏହାର ମଧୁର ପ୍ରତିଶୋଧ ନେବାକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଥିଲେ ନୀତିଶ। ହେଲେ 8 ଜଣ ମନ୍ତ୍ରୀ କେବଳ ଜେଡିୟୁର ଶପଥ ନେଲେ। ଦେଶର ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନକୁ ଛାତିରେ ଚାପି ଧରିଥିବା ନୀତିଶ କୁମାରଙ୍କୁ ଏନ୍ଡିଏରେ ଯେ ଗୁରୁତ୍ୱ ମିଳିବନି ତାହା ବୁଝିସାରିଲେଣି। ଏବେ ନୀତିଶଙ୍କ ସ୍ଥିତି ଏପରି, ନା ସେ ଏନ୍ଡିଏ ମେଣ୍ଟକୁ ଛାଡ଼ିପାରୁଛନ୍ତି ନା ଏନ୍ଡିଏ ମେଣ୍ଟରେ ଶାନ୍ତିରେ ରହିପାରୁଛନ୍ତି।
बिहार के हित में ही हम लोगों ने ये अलायंस किया है ताकि बिहार प्रगति के रास्ते पर आगे बढ़े, जो बिहार का पिछड़ापन है वो समाप्त हो। तो इसी के लिए हम लोगों ने सब कुछ किया है। तो उसके बारे में तो कुछ बात ही नहीं है। बिहार में हम लोग काम ही कर रहे हैं। केंद्र में सांकेतिक रूप से भागीदारी की हम लोगों की कोई इच्छा नहीं है। हम लोग ऐसे ही आप लोगों के साथ हैं।
जहाँ तक बिहार का सवाल है, बिहार के अंदर एनडीए 200% एकजुट है। मंत्रिमंडल के विस्तार को लेकर कहीं कोई ना कंफ्यूजन है, ना कोई विवाद है, ना कोई मुद्दा है।
2019 ନିର୍ବାଚନ ଫଳ ଆଗରେ ବିରୋଧୀ ନାଚାର ହୋଇପଡ଼ିଛନ୍ତି। ବିଜେପି ପାଖରେ ବହୁମତ ଥିବାରୁ ଏନ୍ଡିଏର ଅଂଶୀଦାର ଦଳ ମଧ୍ୟ ସରକାର ଉପରେ କୌଣସି ଚାପ ପକାଇବାର ସମ୍ଭାବନା ନାହିଁ। Bureau report, Kanak news.